ଓଡ଼ିଆ ସିନେମା ଜଗତର ଫେମସ୍ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ତ ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ ଓ ତାଙ୍କ ଫିଲ୍ମ ଗୁଡ଼ିକ ମଧ୍ୟ ଆପଣ ସମସ୍ତେ ନିଶ୍ଚୟ ଦେଖିଥିବେ। ତ କ'ଣ ଆପଣ ଜାଣନ୍ତି ଅପରାଜିତା ମହାନ୍ତି ଏହି ଫିଲ୍ମ ଜଗତକୁ କିପରି ଆସିଥିଲେ ଓ ତାଙ୍କ ପରିବାରରେ କିଏ ସବୁ ଅଛନ୍ତି, ତା ସହିତ ସେ ଗୋଟିଏ ଫିଲ୍ମ କରିବା ପାଇଁ କେତେ ଟଙ୍କା ନିଅନ୍ତି ଓ ତାଙ୍କର ମୋଟ ସମ୍ପତ୍ତି କେତେ? ଯଦି ଆପଣ ଏହି ସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଅପରାଜିତା ମହାନ୍ତିଙ୍କ ସୁପରହିଟ୍ ଫିଲ୍ମ ଗୁଡ଼ିକ ତ ଆପଣ ସମସ୍ତେ ନିଶ୍ଚୟ ଦେଖିଥିବେ। ତାଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ଦର୍ଶକମାନଙ୍କ ମନରେ ଗୋଟିଏ ଭିନ୍ନ ସ୍ଥାନ ବନେଇ ପାରିଛନ୍ତି। ଅପରାଜିତା ମହାନ୍ତିଙ୍କୁ କେହି କେହି ଟିକି ଅପା ବୋଲି ମଧ୍ୟ ଜାଣନ୍ତି। ତାଙ୍କର ଜନ୍ମ 1965 ମସିହାରେ ସମ୍ବଲପୁରରେ ହୋଇଥିଲା। ବର୍ତ୍ତମାନ ତାଙ୍କ ବୟସ ହେଉଛି 55 ବର୍ଷ। ଅପରାଜିତା ମହାନ୍ତି ବର୍ତ୍ତମାନ ତାଙ୍କ ପରିବାର ସହ ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କ ବାବାଙ୍କ ନାଁ ହେଉଛି ଅବଦୁଲ ଅଜିଜ ଖାନ, ତାଙ୍କ ମା ହେଉଛନ୍ତି ହରପ୍ରିୟା ରାୟ ଓ ତାଙ୍କ ସ୍ୱାମୀ ହେଉଛନ୍ତି ଉତ୍ତମ ମହାନ୍ତି। ତାଙ୍କ ସ୍ୱାମୀ ଉତ୍ତମ ମହାନ୍ତିଙ୍କୁ ତ ଆପଣ ସମସ୍ତେ ବହୁତ ଭଲ ଭାବରେ ଜାଣିଥିବେ। ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ମଧ୍ୟ ଆପଣମାନେ ଅନେକ ଗୁଡ଼ିଏ ଫିଲ୍ମରେ ଆକ୍ଟିଂ କରିବାର ଦେଖିଥିବେ। ଅପରାଜିତା ମହାନ୍ତି ଓ ଉତ୍ତମ ମହାନ୍ତି ଦୁହେଁ ଏକାଠି ମଧ୍ୟ ଅନେକ ଗୁଡ଼ିଏ ଫିଲ୍ମ କରିଛନ୍ତି। ଉତ୍ତମ ମହାନ୍ତି ଓ ଅପରାଜିତା ମହାନ୍ତିଙ୍କ ଯୋଡ଼ି ଦର୍ଶକମାନେ ବହୁତ ପସନ୍ଦ କରନ୍ତି। 1987 ମସିହାରେ ଅପରାଜିତା ମହାନ୍ତି ଓ ଉତ୍ତମ ମହାନ୍ତି ଦୁହେଁ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ। ତାଙ୍କ ପୁଅ ହେଉଛନ୍ତି ବାବୁସାନ ମହାନ୍ତି। ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ତ ଆପଣ ସମସ୍ତେ ଖୁବ୍ ଭଲ ଭାବରେ ଜାଣିଥିବେ। ସେ ବହୁତ କମ୍ ସମୟରେ ହିଁ ତାଙ୍କ ଅଭିନୟର ଯାଦୁରେ ସମସ୍ତଙ୍କ ମନକୁ କିଣି ନେଇଥିଲେ। ଆଉ ଏବେ ସେ ଓଡ଼ିଆ ସିନେମା ଜଗତର ଷ୍ଟାର ହୋଇସାରିଛନ୍ତି। ଆଉ ବର୍ତ୍ତମାନ ବାବୁସାନ ଜଣେ ଲୋକପ୍ରିୟ ଅଭିନେତା। ବାବୁସାନଙ୍କ ସ୍ତ୍ରୀଙ୍କ ନାଁ ହେଉଛି ତୃପ୍ତି। ସେ ମଧ୍ୟ ତାଙ୍କୁ ଭଲ ପାଇ ବିବାହ କରିଥିଲେ। ସେ ତାଙ୍କ ପିଲାଦିନର ସାଙ୍ଗ ଥିଲେ। ଅପରାଜିତା ମହାନ୍ତି 2008 ମସିହାରେ ବିଜେପିରେ ଯୋଗ ଦେଇଥିଲେ। ତାଙ୍କ ଅଭିନୟ ଜୀବନଟି ଆରମ୍ଭ ହୋଇଥିଲା 1980 ମସିହାରୁ। ପ୍ରଥମ ଫିଲ୍ମଟି ତାଙ୍କର ଥିଲା ସୀତା ଲବକୁଶ। ତାପରେ 1992ରେ ଉଦଣ୍ଡି ସୀତା ଫିଲ୍ମ କରିଥିଲେ। ଏହାପରେ ଜଗା ହାତରେ ପଘା ଭଳି 200ରୁ ଅଧିକ ଫିଲ୍ମ ତାଙ୍କ ଜୀବନରେ କରିଛନ୍ତି। ତାଙ୍କ ଅଭିନୟର ଯାଦୁ ଏତେ ମୋହନୀୟ ଥିଲା ଯେ ସେ ଦର୍ଶକମାନେ ଏବେ ମଧ୍ୟ ତାଙ୍କୁ ଖୁବ୍ ପସନ୍ଦ କରନ୍ତି। ଅଭିନୟ କରିବା ସହ ସେ ଫିଲ୍ମର ପ୍ରଯୋଜକ ମଧ୍ୟ ଅଟନ୍ତି। ଏବେ ବି ଓଡ଼ିଶାର ଲୋକମାନେ ଅପରାଜିତା ଓ ତାଙ୍କ ଫିଲ୍ମ ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି। ଓଡ଼ିଆ ସିନେମା ଜଗତକୁ ଅପରାଜିତା ତାଙ୍କ ଅଭିନୟ ଦ୍ୱାରା ବହୁତ ଆଗକୁ ନେଇପାରିଛନ୍ତି ଓ ତାଙ୍କର ଅଭିନୟ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସେ। ଅପରାଜିତା ମହାନ୍ତି ଏବେ ମଧ୍ୟ ଫିଲ୍ମ କରୁଛନ୍ତି ଓ ତାଙ୍କ ଫିଲ୍ମ ଗୁଡ଼ିକ ଦେଖିବା ପାଇଁ ଲୋକମାନଙ୍କ ମନରେ ଏବେ ମଧ୍ୟ ଉତ୍ସାହ ରହିଅଛି। ଆଉ ଅପରାଜିତା ମହାନ୍ତି ଗୋଟିଏ ଫିଲ୍ମ କରିବା ପାଇଁ 5ରୁ 6 ଲକ୍ଷ ଟଙ୍କା ନେଇଥାନ୍ତି ଓ ତାଙ୍କର ମୋଟ ସମ୍ପତ୍ତିକୁ ଅନୁମାନ କରାଯାଏ ଯେ ତାଙ୍କ ପାଖରେ 5ରୁ 6 କୋଟି ଟଙ୍କା ଅଛି। ତା ସହିତ ତାଙ୍କର ଗୋଟିଏ ବହୁତ ବଡ଼ ଘର ଓ ବହୁତ ଗୁଡ଼ିଏ କାର୍ ମଧ୍ୟ ଅଛି। ତ ଆପଣମାନଙ୍କୁ ତାଙ୍କ ଫିଲ୍ମ ଗୁଡ଼ିକ କିପରି ଲାଗେ ଆଉ ଆପଣ ସମସ୍ତେ ଅପରାଜିତା ମହାନ୍ତିଙ୍କୁ କେତେ ଭଲ ପାଆନ୍ତି, ଆମକୁ କମେଣ୍ଟ ମାଧ୍ୟମରେ।